ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ବେସର ଦେଇକି ସଜନା ଛୁଇଁ ଆଳୁ ଭାଜିବା। ମୁଁ ଏଠି ସଜନା ଛୁଇଁ ଆଉ ଆଳୁକୁ କାଟି ନେଇଛି। ଏଠି ମୁଁ ମସଲା ପାଇଁ ନେଇଛି ଗୋଟେ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଦୁଇଟା ଶୁଖା ଲଙ୍କା, ଗୋଟେ ଟମାଟୋ, 8 କୋଲା ରସୁଣ ଆଉ ଫାଳେ ପିଆଜକୁ କାଟି ନେଇଛି। ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ କଡ଼ାଇ ବସାଇ ନେଇଛି। ପ୍ରଥମେ ଆମେ ମସଲା ଦେଇନେବା ଆଉ କିଛି ପାଣି ନେଇଯିବା। ହାଫ୍ ଚାମଚରୁ ଟିକେ ଅଧିକ ମୁଁ ହଳଦୀ ଏଠି ନେଇଛି। ଟେଷ୍ଟ ଅନୁସାରେ ଲୁଣ। ଆକୁ ଆମେ ଏବେ ମିକ୍ସ କରିଦେବା ଆଉ ଆକୁ ଘୋଡ଼େଇକି ଛାଡ଼ିଦେବା। ଏଇଟା ଫୁଟି ଆସିଲେ ଆମେ ସଜନା ଛୁଇଁ ଆଳୁ ଯେଉଁ କାଟିକି ରଖିଛେ, ତାକୁ ଦେଇନେବା। ରଖିଥିବା ଆଳୁ ଆଉ ସଜନା ଛୁଇଁକି ଦେଇଦେବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେଇକି କଭର୍ କରିକି ଛାଡ଼ିଦେବା କିଛି ଟାଇମ୍ ପାଇଁ, ଏଇଟା ଯେମିତି ତା ଭିତରେ ସିଝିଯିବ। ଆମେ ଏବେ ଭଜାର ଆରପଟ ସାଇଡ଼୍ ଲୋଟେଇ ନେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର କଡ଼ାଇ ଗରମ ହେଇଗଲାଣି। ଆମେ ଏବେ କିଛି ସୋରିଷ ତେଲ ନେଇଯିବା। ଆମେ ତେଲକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଭଜାର କିଛି ଭଲ ଫ୍ଲେଭର ଆସିବା ପାଇଁ ଆମେ କିଛି ପଞ୍ଚ ଫୁଟଣ ଦେଇଦେବା। ଏଠି ଆମର ଫୁଟଣ ଫୁଟିଗଲାଣି। ଆମେ ଭାଜିକି ସିଝେଇକି ରଖିଥିବା ଭଜାକୁ ଦେଇଦେବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ କଭର କରିକି ଛାଡ଼ିଦେବା ସିଝିବା ପାଇଁ। ଆମେ ଏବେ ଭଜାର ଆରପାଖ ସାଇଡ଼୍ ଲୋଟେଇ ନେବା। ପୁଣି ଆମେ ଆକୁ କଭର କରିକି ଛାଡ଼ିଦେବା, ତା ଭିତରେ ଏଇଟା ଜରିଯିବ। ଆଉ କିଛି ସମୟ ପାଇଁ ଭଜାକୁ ଭାଜି ନେବା। ଏଠି ଆମର ଭଜା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ବେସର ଦିଆ ଛୁଇଁ ଆଳୁ ଭଜା ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଆଉ ଏ ରେସିପିଟା ପଖାଳ ଭାତ କିମ୍ବା ଗରମ ଭାତରେ ସାଇଡ଼୍ ଡିଶ୍ ହିସାବରେ ବହୁତ ହିଁ ଟେଷ୍ଟ ଲାଗେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।